ନୀଲୁ, ତୋ ଉପରେ ଏବେ ଗୁରୁ ଦାୟିତ୍ୱ। ତତେ ଭାବି ଚିନ୍ତି ଆଗକୁ ବଢ଼ିବାକୁ ପଡ଼ିବ। ଏବେ ତୁ କ'ଣ କରିବୁ? ସେଠି ଦେବକୁ ଜଞ୍ଜିରେ ବାନ୍ଧିକି ପକେଇ ଦେଇଛନ୍ତି, ଆଉ ଏଠି ତାଙ୍କର ଡୁପ୍ଲିକେଟ୍ ମହଜୁଦ ଅଛି। ମୁଁ ଏଇ ଲୋକଟାକୁ ଏତେ ଶୀଘ୍ର ପୋଲିସରେ ଦେଇପାରିବିନି, କାହିଁକିନା ଏମାନଙ୍କର ଗୋଟେ ଗ୍ୟାଙ୍ଗ ଅଛି। ମୁଁ ଏଠି ଏଇ ରଙ୍ଗିଲାକୁ ଯଦି ପୋଲିସରେ ଦେଇଦେବି, ତାହେଲେ ଦେବଙ୍କର ସେମାନେ ସେଠି କ୍ଷତି କରିବେ। ଆଉ ଏମାନଙ୍କର ଗ୍ୟାଙ୍ଗଟା ଏତେ ଛୋଟ ମୋଟ ଗ୍ୟାଙ୍ଗ ନୁହଁ, ଏଇଟା ଗୋଟେ ପାୱାରଫୁଲ୍ ଗ୍ୟାଙ୍ଗ। ଆଉ ମୁଁ ଠିକ୍ ଜାଣିଛି ଯେ ଏମାନଙ୍କର ମାଷ୍ଟର ମାଇଣ୍ଡ ଆଉ କିଏ ଥିବ। ଆଉ ଦେବଙ୍କର କହିବା କଥା ହେଲା ଯେ ଆମେ ଯେତେ ଦିନ ଯାଏ ତାଙ୍କ ଅସଲ ବସ୍ ପର୍ଯ୍ୟନ୍ତ ନ ପହଞ୍ଚିଛେ, ସେତେ ଦିନ ଯାଏ ଏ ରଙ୍ଗିଲା ଉପରେ କଡ଼ା ନଜର ରଖିବାକୁ ପଡ଼ିବ। ଆଉ ମୁଁ ବି ଏକ୍ଜାକ୍ଟଲି ସେଇଆ କରିବି। ଏଇ ରଙ୍ଗିଲା ଉପରେ ମୁଁ ବରାବର ନଜର ରଖିବି।
ରଙ୍ଗିଲା ରଙ୍ଗିଲା ଛିଟାରେ, ରଙ୍ଗିଲା ରଙ୍ଗିଲା ଛିଡ଼ା, ରଙ୍ଗିଲା। ଆ ଓ ହାତମା ମୋର ଇଏ ଭଗିଆ ମାରି ପକେଇଲା। ଓ ଓ।
ଆଲୋ ଆଲୋ ଆଲୋ, ଓଲଟା ଚୋର କଟୁଆକୁ କେମିତି ଶୋଧୁଛି ବା? ମୁଁ ତମକୁ ମାରି ପକେଇଲି ନା ତମେ ମତେ ମାରି ପକେଇଲ ବା? ତମେ କି ଭଳିଆ ମଣିଷ କିଓ? ତମ ଆଖି କଣ ଫୁଟି ଯାଇଛି? ମଣିଷ ଦେଖାଯାଉନି? ତମ ହାତୁଡ଼ି ଭଳିଆ ହାତରେ ମତେ ଖୋବି ପକେଇଲେ ଲୋ। ଇଏ ତମେ ମଣିଷ ନା ରାକ୍ଷସ ବା?
ଇନସଲ୍ଟ, ଇଏ ଘୋର ଇନସଲ୍ଟ। ଇଏ ତେମେ ମତେ ରାକ୍ଷସ କହିଲ? ରାକ୍ଷସ? ଇଏ ଏତେ ସୁନ୍ଦରିଆ ହ୍ୟାଣ୍ଡସମ୍ ଟୋକାଟାକୁ ତମେ ରାକ୍ଷସ କହିବ? ହଁ, how dare, how dare you call me ରାକ୍ଷସ?
ଏ ଇଂଲିଶ ସେତିକିରେ ରହିଯା। ମୁଁ ଯାହା କହୁଛି ଏକଦମ ଠିକ କଥା କହୁଛି। ଆଚ୍ଛା କହିଲ, ଇଏ ତମେ ଯୋଉ ଏମିତି କଥାବାର୍ତ୍ତା କରୁଛ, ଯୋଉ ରଙ୍ଗ ଢଙ୍ଗ ଦେଖେଇ ହଉଛ, ଇଏ ସତେ ଯେମିତି ତମେ କୋଉ ସାହି ବସ୍ତିରେ ଟପରି ପିଲା।
ଇରେ ହେଇରେ, ଏଇ ଇଏ ବି କ'ଣ ଡାଇରେକ୍ଟ ମୋ ବେକଟାକୁ ଧରି ପକେଇଲାଣି। ନାଇଁ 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 ନାଇଁ, ଏଠି ତୋଡ଼ ନ ଦେଖେଇଲେ ଇଏ ମୋ ଶଙ୍ଖି ଚିପିଦବ। ଓ ମ୍ୟାଡମ, କ'ଣ କହିଲ? କ'ଣ କହିଲ ତମେ ମତେ? ମୁଁ ସାଇ ବସ୍ତିର ଟପରି ପିଲା? You how daring! I Dev Chhotray, ବଡ଼ ବଡ଼ industrialist, you calling myself a ଟପରି? ଆବେ ଏଇଟା ତ ଜଖଟାରେ ଇଞ୍ଚେ ବି ଛାଡୁନି। ଦେଖୁନ କେମିତି ମୁଚୁକୁନ୍ଦି ହସ ହସୁଛି ଆଉ ମେତେ ଡେୟାରିଂରେ ଅନଉଛି। ଧରି ପକେଇବ ନା କ'ଣ?
କଣ ଏବେ ତମେ ଏଇଆ ଭାବୁଛ ନା ଏବେ କାଳେ ତମେ ଧରା ପଡ଼ିଯିବ?
ଆବେ ହେଇ, ଇଏ କ'ଣ ମୋର ମନର କଥାକୁ ଛାଁକୁ ଛାଁ ଜାଣି ପକଉଛି? ଇଏ କ'ଣ ମାଇଣ୍ଡ ରିଡିଂ କରିପାରେ କି? ମୁଁ ମନେ ମନେ ଯାହା ବି ଭାବୁଛି ଇଏ କ'ଣ ଗଳ ଗଳ କରିକି କହିଦଉଛି। ମଲା ମଣିଷ।
क्या भिड़ू, अपन से टक्कर? ଝଟକା ଖାଇଗଲୁ ନା ବଚ୍ଚୁ? ମୋ ସାଙ୍ଗରେ ଗେମ୍ ଖେଳୁଛୁ ନାଇଁ? ରହ, ଆଗକୁ ତୋ ସାଙ୍ଗରେ ଏମିତି ମାଇଣ୍ଡ ଗେମ୍ ଖେଳିବି ଯେ ତୁ ଏ ଘର ଭିତରକୁ କାହିଁକି ଏଣ୍ଟ୍ରି ମାରିଲୁ ବୋଲି ବହୁତ ପସ୍ତେଇବୁ। ଏମିତିରେ ମୁଁ ଚାହିଁଲେ ତତେ ଗୋଟେ ମିନିଟ୍ରେ ଜେଲର ହାୱା ଖୋଇ ଦେଇପାରିବି। ତୁ ପ୍ରକୃତରେ କିଏ ସେ କଥା ମୁଁ ସମସ୍ତଙ୍କୁ ଜଣେଇ ଦେଇପାରିବି। ହେଲେ ନାଇଁ, ମୁଁ ସେମିତି ଜମା କରିବିନି। ତମ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ କିଏ ସେଇଟା ଆମର ଜାଣିବା ବହୁତ ଦରକାର। ତ ବସ୍ ପାଖରେ ପହଞ୍ଚିବା ପାଇଁ ଏବେ ଆମକୁ ଟିକେ ଚୁପ୍ ରହିବାକୁ ପଡ଼ିବ। ସେଥିପାଇଁ ଦେବ ଆଉ ମୁଁ ଜାଣିଶୁଣି ସାଇଲେଣ୍ଟ ଅଛୁ। ହେଲେ ସେ ଯାହା ବି ହଉ, ତୋର ଏଇ ଖେଳ ଆଉ ବେଶୀ ଦିନ ଜମା ଚାଲିବନି।
ତୁ ଫିନିଶ ହବୁ ମାନେ ନିଶ୍ଚୟ ଫିନିଶ ହବୁ। ଆଚ୍ଛା ମିଷ୍ଟର ଦେବ ଛୋଟରାୟ,
ଓ ୟା ୟା ୟା।
ଏ କାଲି ରାତିରେ ତମେ କୋଉଠି ଥିଲ ବା?
ଆବେ ହେଇ, ଏଇଟା କ'ଣ ଝଟକା ଉପରେ ଝଟକା ଦଉଛି? ଇଏ I କାଲି ନାଇଟ୍ ଅଫିସ କାମରେ ଥିଲା, ଅଫିସ କାମରେ।
ଭାଇ ଭାଇ ମୋ ଏ ଶୁଣିଲେ, ଶୁଣନ୍ତୁ, ଏ ଦେଖିଲେ ଦେଖିଲେ, ଇଏ ବାବୁ କହୁଛନ୍ତି କାଲି ରାତିରେ କୁଆଡ଼େ ଅଫିସ କାମରେ ବ୍ୟସ୍ତ ଥିଲେ ବୋଲି ଏ ଘରକୁ ଫେରୁ ଫେରୁ ଲେଟ୍ ହେଲା। ଏ ଭାଇ, ଇଏ କ'ଣ ସତରେ ଅଫିସ କାମରେ ବିଜି ଥିଲେ?
କାଲି ରାତିରେ ସେ କୋଉଠି ଥିଲେ, ଅଫିସ କାମ ଥିଲା କି ନାହିଁ, ଆଉ ଏତେ ରାତିରେ ଘରକୁ କାହିଁକି ଫେରିଲେ, ଏତେ ସବୁ ପ୍ରଶ୍ନ ପଚାରି ମୋ ସ୍ୱାମୀଙ୍କୁ ଜେରା କରିବାକୁ ତୁ କିଏ ରାଲି? ମୁଁ ତାଙ୍କ ସ୍ତ୍ରୀ। ମୁଁ ତାଙ୍କ ସ୍ତ୍ରୀ ହେଇ ଯଦି ମୋର କିଛି ଅସୁବିଧା ନାହିଁ, ତାହେଲେ ତୋର କ'ଣ ପ୍ରୋବ୍ଲେମ ହେଉଛି?
ଏ ମୁଁ ତାଙ୍କୁ ଏ ବିଷୟରେ ଆଦୌ ପଚାରିବାକୁ ଚାହୁଁନଥିଲି ଲୋ, ଇଏ କଥା ପଡ଼ିଲା ବୋଲି ପଚାରିଦେଲି ନା ଆଉ। ଇଏ କାଲି ରାତି ଏତେ ଯାଏଁ ତାଙ୍କୁ ନ ଖାଇ ନ ପିଇ ଅପେକ୍ଷା କରୁଥିଲି ତ, ଏ ତୋରି ପାଇଁ ମୋତେ ଭାରି ବ୍ୟସ୍ତ ଲାଗିଲା ବୋଲି ମୁଁ ପଚାରି ଦେଇଥିଲି ନା ଆଉ। ଇଏ ନହେଲେ ମୋର କ'ଣ ଗରଜ ପଡ଼ିଛି ଯେ ମୁଁ ତୋ ସ୍ୱାମୀକୁ ଜେରା କରିବି?
ହେଲା ହେଲା, ବହୁତ ହେଇଗଲା। ମୋ ପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଠିକ୍ ଅଛି ଆଉ ମୋ ସ୍ୱାମୀ ବି ଠିକ୍ ଅଛନ୍ତି। ବେଶୀ ବେଶୀ ଗୋଟେ ମୁରବୀ ପଣିଆ ଦେଖେଇ ହେଉଛି। ଦେବ, ଏ ବେକାରିଆ କଥା ଛାଡ଼, ତମେ ଚାଲ ମୋ ସହିତ ବ୍ରେକଫାଷ୍ଟ କରିବ। ଏଠି ଗୋଟେ ଯାତ୍ରା ଚାଲିଛି। ଚାଲ ଚାଲ, ତମେ ବ୍ରେକଫାଷ୍ଟ କରିବ, ଚାଲ।
ମୁଁ ଏଠି ଜାଣି ଶୁଣି ଚୁପ୍ ରହିଲି, ନହେଲେ ୟାର ମୁହଁ ଭାଙ୍ଗି ଦେଇଥାନ୍ତି। ଘର ଲୋକଙ୍କ ଆଗରେ ଆଉ ଖାସ୍ କରି ବର୍ଷା ଆଗରେ ଏ ରଙ୍ଗିଲାକୁ ମୁଁ ଏତେ ପ୍ରଶ୍ନ ପଚାରି ପାରିବିନି, କାହିଁକିନା ମୋ ଛଡ଼ା ୟାକୁ ଏଠି ସମସ୍ତେ ଦେବ ଭାବରେ ଗ୍ରହଣ କରୁଛନ୍ତି। ମୁଁ ଯଦି ତାକୁ ବେଶୀ ଏଠି ଜେରା କରିବି ତାହେଲେ ସମସ୍ତେ ହୁଏତ ମୋତେ ସନ୍ଦେହ କରିବେ। ତା ଛଡ଼ା ମୁଁ ତ ଏଠିକି ଏବେ ଇନ୍ଦୁ ବାପାଙ୍କ ସାଙ୍ଗ ରାଲି ଭାବରେ ଆସିଛି। ସେମିତି ଦେଖିବାକୁ ଗଲେ ମୁଁ ଏ ଘରର କୁଣିଆ। କୁଣିଆ ହେଇ ଘରର କାହାକୁ ଏମିତି ଜେରା କରିବାଟା ମୋ ପକ୍ଷେ ଠିକ୍ ହେବନି। ମୋତେ ଅନ୍ୟ କୌଣସି ଉପାୟରେ ଏ ରଙ୍ଗିଲାକୁ ଜେରା କରିବାକୁ ପଡ଼ିବ। ରହିଥାରେ ପୁଅ, କୁଆଡ଼େ ତୁ ଯିବୁ?
ଆବେ କଥା କ'ଣ? ତୋ ମୁହଁରେ ଆଜି କ'ଣ ହସ ବାହାରୁଛି? କାଲି ଯାଏଁ ତ ଏଠି କାନ୍ଦୁରା ମୁହଁ କରି ବସିଥିଲୁ, ଆଜି ଏମିତି କ'ଣ ହେଲା ଯେ ତୋ ମୁହଁରୁ ହସ ବାହାରୁଛି?
ଆଚ୍ଛା, ମତେ କ'ଣ ତୁ ପାଗଳ ବୋଲି ଭାବିଛୁ? ଆରେ ମୁଁ କାହିଁକି ହସୁଛି ସେ କଥା ମୁଁ ତତେ କାହିଁକି କହିବି?
ବଡ଼ ଆଶ୍ଚର୍ଯ୍ୟର କଥା, କ'ଣ ଆର ଏମିତି ହେଲା ଯେ ଆ ମୁହଁରେ ଆଜି ହସ ଫୁଟୁଛି? ଆମେ ଆ ଉପରେ ଏତେ ଅତ୍ୟାଚାର କରୁଛୁ, ଆକୁ ଦିନରାତି ଚେନ୍ରେ ବାନ୍ଧିକି ରଖିଛୁ, ତାପରେ ବି ଇଏ ଏମିତି କାହିଁ ହସୁଛି? ୟା ହସ ଦେଖି ମୋତେ କାହିଁ ଲାଗୁଛି କିଛି ନା କିଛି ଗଡ଼ବଡ଼ ଅଛି। ତାହା ନହେଲେ ଇଏ ଏଠିକି ଆସିଲା ଦିନଠୁ ଏମିତି ହସ ହସି ନଥିଲା। ନା ନା, ମୋତେ ରଙ୍ଗିଲା ଭାଇ ସହିତ କଥା ହେବାକୁ ପଡ଼ିବ। ଇଏ ଏମିତି କାହିଁ ହସୁଛି?
ସେ ବିଷୟରେ କଥା ହେବାକୁ ପଡ଼ିବ।
ଅପା, ମୋର ତମକୁ ଗୋଟେ ଜରୁରୀ କଥା କହିବାର ଅଛି।
ଜରୁରୀ କଥା କ'ଣ ଅଛି କହୁନୁ? ଆରେ ଇଏ କ'ଣ ନିଲୁ, କ'ଣ ଏମିତି ଜରୁରୀ କଥା କହିବୁ ଯେ ତୁ କବାଟକୁ ବନ୍ଦ କରିସାରିଲୁଣି? କହିଲୁ କହିଲୁ, କ'ଣ ଜରୁରୀ କଥା କହିବୁ?
ଅପା, ମୁଁ ତମକୁ ଏମିତି ଗୋଟେ କଥା କହିବି ଯେ ତମ ପାଦ ତଳୁ ମାଟି ଖସିଯିବ।
ଏମିତି କି କଥା ତୁ ମତେ କହିବୁ କି?
ଦେଖ ଅପା, ମୁଁ ତମକୁ କହିବି ଯେ ହେଲେ ତମେ ମୋତେ ପ୍ରମିସ୍ କର ଏ କଥା ତମେ ଆଉ କାହାରିକୁ ବି କହିବନି।
ହେଲା ବାବା, ମୁଁ ପ୍ରମିସ୍ କରୁଛି ଏ କଥା ମୁଁ କାହାକୁ ବି କହିବିନି, ଏମିତିକି ତୋ ଭାଇଙ୍କୁ ବି କହିବିନି। କହ।
ଶୁଣ ଅପା, ଏଇ ଯୋଉ ଦେବ ନୁହଁ, ସେ ପ୍ରକୃତରେ ଦେବ ନୁହଁ।
କ'ଣ ହେଲା? ଇଏ ଯୋଉ ଦେବ, ସେ ପ୍ରକୃତରେ ଦେବ ନୁହେଁ?
ହଁ ଅପା,
ଦେବ ନୁହେଁ? ନିଲୁ, ତୋ ମୁଣ୍ଡ କାମ କରୁନି କି? କ'ଣ ହେଇଛି ତୋର? କହୁଛୁ କ'ଣ ନା ଦେବ ଦେବ ନୁହେଁ? ଯଦି ଏ ଦେବ ନୁହେଁ ତାହେଲେ ସେ କିଏ?
ଏ ଦେବ ପ୍ରକୃତରେ ରଙ୍ଗିଲା।
ଆଲୋ ଆଲୋ, ତୁ କ'ଣ ନୂଆ କଥା କହୁଛୁ ଯେ? ଦେବ ତ ମୂଳରୁ ରଙ୍ଗିଲା। ମୁଁ ଏ ଘରକୁ ବୋହୂ ହେଇକି ଆସିବା ଦିନଠାରୁ ଦେଖୁଛି ଦେବ ହଉଛି ଗୋଟେ ରଙ୍ଗିଲା ମିଜାଜର ଲୋକ। ତୁ କ'ଣ ନୂଆ କଥା କହୁଛୁ ଯେ?
ଓହୋ ଅପା, ତମେ ବୁଝୁନ କାହିଁକି? ମୁଁ କହୁଛି ଦେବ ଦେବ ନୁହଁ, ସେ ରଙ୍ଗିଲା।
ଦେବ ଦେବ ନୁହେଁ, ଦେବ ରଙ୍ଗିଲା।
ଓହୋ ଅପା, ପ୍ଲିଜ୍ ତମେ ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର। ଇଏ ସତରେ ଦେବ ନୁହଁ, ଦେବକୁ କିଡନାପ୍ କରାଯାଇଛି। ଆଉ ଏବେ ଯୋଉ ଲୋକ ଆମ ଘରେ ଦେବ ହେଇ ରହୁଛି, ସେ ଦେବଙ୍କର ଡୁପ୍ଲିକେଟ୍ ରଙ୍ଗିଲା।
ନିଲୁ, କ'ଣ କହୁଛୁ ତୁ? ଇଏ ଆମ ଦେବା ନୁହେଁ, ଦେବାର ଡୁପ୍ଲିକେଟ୍।
ହଁ ଅପା,
ୟା ନା ରଙ୍ଗିଲା। ଚାଲ ନିଲୁ, ଏ କଥା ଏତେ ଛୋଟ ମୋଟ ଘଟଣା ନୁହେଁ, ବହୁତ ଡେଞ୍ଜରିୟସ୍ କଥା। ଆଗେ ଆମେ ଯାଇକି ଘରେ ସମସ୍ତଙ୍କୁ ଏ କଥା ଜଣେଇଦବା। ଚାଲ।
ଏଇ ତ ନାଇଁ ଅପା ନାଇଁ, ଆମେ ଏସବୁ କଥା ଏବେ କାହାରିକୁ ବି କହିବାନି। ପ୍ରକୃତରେ ଘଟଣାଟା କ'ଣ ମୁଁ ତମକୁ ଡିଟେଲରେ କହୁଛି, ଶୁଣ।
ଦେବ, କ'ଣ ହେଲା? ଘରକୁ ଚାଲ।
ମୋର ସେ ଡୁପ୍ଲିକେଟ୍ ନିଜକୁ ବହୁତ ସ୍ମାର୍ଟ ବୋଲି ଭାବୁଛି ନା? ଦେଖିବ, ଆମେ ଯଦି ତାକୁ ଆଉଟ୍ ସ୍ମାର୍ଟ ନ କରିଦେବା ତାହେଲେ ମୋତେ ତମେ କହିବ, ନୀଲୁ, ମୁଁ ଯେମିତି ଚେନ୍ରେ ବନ୍ଧା ହେଇଥିଲି ତମେ ମୋତେ ସେମିତି ବାନ୍ଧି ଦିଅ।
ବାପରେ ବାପ, ୟା ଭିତରେ ଏତେ ଘଟଣା ଘଟି ଯାଇଛି, ଆଉ ଆମେ ଇଆଡ଼େ ଏ ଡୁପ୍ଲିକେଟଟାକୁ ଖୁଆଇ ପିଆଇ ଚାଲିଛେ। ନୀଲୁ, ଏବେ କହ ଆମେ କରିବା କ'ଣ?
କିଛି ନାହିଁ ଅପା, ଆମକୁ ଖାଲି ତା ଉପରେ କଡ଼ା ନଜର ରଖିବାକୁ ପଡ଼ିବ, ଆଉ ସେଥିପାଇଁ ଆମକୁ ସତର୍କ ହେଇକି ରହିବାକୁ ପଡ଼ିବ। ଆଉ ଅଫିସରେ ଲୋକ କ'ଣ କରୁଛି ନ କରୁଛି ସେସବୁ ଖବର ତମେ ଭାଇଙ୍କଠୁ ବରାବର ରଖୁଥିବ, ଆଉ ସବୁ ଖବର ଆମେ ପାଖରେ ରଖି ତା ସାଙ୍ଗରେ ମାଇଣ୍ଡ ଗେମ୍ ଖେଳିବା। ତମେ ଦେଖିବ ଅପା, ଆମକୁ ଆଉ ବେଶୀ କିଛି କରିବାକୁ ପଡ଼ିବନି। ସେ ଏମିତି ଭୁଲ କରି ବସିବ ଯେ ଆମେ ତା ବସ୍ ଯାଏଁ ଆରାମରେ ଯାଇ ପହଞ୍ଚିଯିବା।
ନୀଲୁ, ତୁ ଏକଦମ ଠିକ କଥା କହୁଛୁ। ତୁ ଏଥିପାଇଁ ଜମା ବ୍ୟସ୍ତ ହନି, ମୁଁ ତୋ ସାଙ୍ଗରେ ଅଛି।
ହଁ ଅପା, ଗୋଟେ ଇମ୍ପୋର୍ଟାଣ୍ଟ କଥା ଶୁଣ। ସେ ଆଜି ବ୍ୟାଙ୍କରୁ 10 ଲକ୍ଷ ଟଙ୍କା ଡ୍ର କରିବ, ଆଉ ସେ ଟଙ୍କା ଉଠେଇ ସେ କ'ଣ କରିବ, କୁଆଡ଼େ ଯିବ, ସେଇଟା ଖାଲି ଆମକୁ ଦେଖିବାର ଅଛି।
ହଁ ଯେ, ହେଲେ ସେ କୁଆଡ଼େ ଗଲା ନଗଲା ତୁ ତାକୁ କେମିତି ଦେଖିବୁ? ତାକୁ ତୁ ଫଲୋ କେମିତି କରିବୁ?
ଦେଖ ଅପା, ରଙ୍ଗିଲା ଏବେ ଭାଇଙ୍କ ସାଙ୍ଗରେ ଅଫିସ ଯିବ, ସେଠୁ ପୁଣି ସେ ବ୍ୟାଙ୍କକୁ ଯିବ। ତମେ ଖାଲି ଭାଇଙ୍କଠୁ ମୋତେ ଏତିକି ଖବର ଆଣିଦେବ ଯେ ରଙ୍ଗିଲା ଅଫିସରୁ କେତେବେଳେ ବାହାରୁଛି, ଆଉ ସେଇଟା ମୁଁ ଜାଣିଲା ପରେ ଡାଇରେକ୍ଟ ମୁଁ ବ୍ୟାଙ୍କକୁ ଚାଲିଯିବି, ଆଉ ସେଠୁ ମୁଁ ତାକୁ ପିଛା କରିବି।
ନୀଲୁ, ତୁ ଟିକେ କେୟାରଫୁଲି ରହିବୁ, ଯେମିତି କିଛି ଗଡ଼ବଡ଼ ନ ହେଇଯାଏ।
ତମେ ଜମା ବ୍ୟସ୍ତ ହୁଅନି ଅପା, ଦେଖିବ କିଛି ବି ଗଡ଼ବଡ଼ ହେବନି।
ପହରଦିନଠୁ ନୀଲୁ ପାଖରୁ କିଛି ଫୋନ୍ ଆସିନି। ସେ ଠିକ୍ ଅଛି ତ? ସିଏ କହିଥିଲା ଯେ ତା ପାଖକୁ କେହି ଫୋନ୍ କରିବେ ନାହିଁ, ସିଏ ଫ୍ରି ହେଲେ ଫୋନ୍ କରିବ। କିନ୍ତୁ 3 ଦିନ ହେଇଗଲାଣି, କିଛି ଫୋନ୍ ଆସୁନି। ମୋତେ ଫୋନ୍ କରିବାକୁ ପଡ଼ିବ। ତେରିକା, ଠିକ୍ ବେଳକୁ ଫୋନ୍ଟା ମିଳୁନି। ଆରେ, ଏଇଠି ରିନିର ଫୋନ୍ଟା ଅଛି, ଏଇଥିରେ ଫୋନ୍ କରିଦେବା।
Thank ଗଡ୍, ରିନି ନାଁଟା ବର୍ଷା ଆଖିରେ ପଡ଼ିନି, ନହେଲେ ତ ସର୍ବନାଶ ହେଇଯାଇଥାନ୍ତା। ହଁ ରିନି, କୁହ।
ଆରେ, ମୁଁ ରିନି ନୁହଁ, ବାପା କହୁଛି।
ହଁ ବାପା, କୁହନ୍ତୁ। ନମସ୍କାର।
ନମସ୍କାର। ତୁ କି ଭଳିଆ ପିଲା ମୁଁ ତ ବୁଝିପାରୁନି। ପହରଦିନଠୁ ତୋର ଗୋଟେ ହେଲେ ଫୋନ୍ ନାହିଁ। ତୁ ଗଲାବେଳେ କଥା ଦେଇକି ଯାଇଥିଲୁ ନା ଦିନରେ ଆଟଲିଷ୍ଟ ଥରେ ଆମ ପାଖକୁ ଫୋନ୍ କରିବୁ ବୋଲି। ତୋ ଫୋନ୍ ନ ପାଇ ରିନି ଆଉ ମୁଁ କି ଅବସ୍ଥାରେ ଅଛୁ ତୁ ଭାବି ପାରିବୁନି।
ସରି ବାପା, I am extremely sorry. କ'ଣ କରିବି କହିଲେ, କାମ ପ୍ରେସରରେ ଫୋନ୍ କରିବାକୁ ଭୁଲି ଯାଇଥିଲି। ପ୍ଲିଜ୍ ବାପା, ଆପଣ ମନ ଦୁଃଖ କରନ୍ତୁନି, ମୁଁ ଆପଣଙ୍କୁ ପୁଣି ଥରେ କ୍ଷମା ମାଗି ନେଉଛି।
ହଉ ହଉ, ଠିକ୍ ଅଛି, କିଛି କଥା ନାହିଁ।
ବାପା, ମୁଁ ଟିକେ ବିଜି ଅଛି, ମୁଁ ଫ୍ରି ହେଲେ ଫୋନ୍ କରିବି। ଆପଣ ପ୍ଲିଜ୍ ରାଗିବେନି।
ହଉ ହଉ, ଫ୍ରି ହେଲେ ନିଶ୍ଚୟ ଫୋନ୍ କରିବୁ।
ରଖୁଛି ବାପା, ନମସ୍କାର।
Okay okay.
ମୋତେ ତମମାନଙ୍କୁ ଏମିତି ମିଛ କହିବାକୁ ଭାରି ଖରାପ ଲାଗୁଛି ବାପା, ହେଲେ କ'ଣ କରିବି, ଆମ ପରିବାରର ହିତ ପାଇଁ ବାଧ୍ୟ ହେଇ ମୋତେ ଏମିତି କରିବାକୁ ପଡ଼ୁଛି। ଆମେ ସମସ୍ତେ ଏବେ କିଭଳିଆ ବିପଦ ଦେଇ ଗତି କରୁଛୁ ସେ କଥା କେବଳ ମୁଁ ଆଉ ଇନ୍ଦୁ ଅପା ଜାଣିଛୁ। ଭଗବାନ କରନ୍ତୁ ସବୁକିଛି ଠିକ୍ ହେଇଯାଉ ଆଉ ସତଟା କ'ଣ ଖୁବ୍ ଶୀଘ୍ର ଜଣାପଡ଼ିଯାଉ।
ସତରେ ସବୁ କଳ୍ପନା ଜଳ୍ପନାର ଅବସାନ ଘଟାଇ ମୁଁ ଆଜି 10 ଲକ୍ଷ ଟଙ୍କା ବ୍ୟାଙ୍କକୁ ଉଠେଇବାକୁ ଯାଉଛି। ଆଜି ମୁଁ ବ୍ୟାଙ୍କରୁ ଟଙ୍କା ଉଠେଇ ଏ ଗୁରୁ ବସ୍ ହାତରେ ଦେବି। 10 ଲକ୍ଷ ଟଙ୍କା, ଏଥିପାଇଁ ମୋତେ କେତେ ମେହନତ କରିବାକୁ ପଡ଼ିନି ସତରେ। ମୁଁ ଠିକ ଜାଣିଛି ଏ 10 ଲକ୍ଷ ଟଙ୍କା ଯେତେବେଳେ ମୁଁ ଗୁରୁ ବସ୍ ହାତରେ ଦେବି, ସିଏ ମୋ ଭାଗର ପାଉଣାଟା ମୋ ହାତରେ ନିଶ୍ଚୟ ଦେଇଦେବେ। ଆବେ ଏ 10 ଲକ୍ଷ ଟଙ୍କା ପାଇଁ ସତରେ ମତେ କେତେ ମେହନତ କରିବାକୁ ପଡ଼ିଛି। ମୋ ଲାଇଫରେ ମୁଁ କେବେ ବି 10 ଲକ୍ଷ ଟଙ୍କା ଦେଖିନି। ଏ 10 ଲକ୍ଷ ଟଙ୍କା, 1000 ଟଙ୍କିଆ ପୁଳା ପୁଳା ବିଡ଼ା, ସତରେ କେତେ ବଢିଆ ଦେଖାଯାଉନଥିବ। ହାୟ ହାୟ ରେ, ମଜା ଆସିଯିବ, ଶହେ ଶହେରେ ଖେଳ ହବ।